ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କମ୍ ଟାଇମ୍ ମଧ୍ୟରେ ଛତୁରେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ବନେଇବା, ଯାହା ନାଁ ହେଉଛି ଛତୁ ବାଟିବସା। ତେବେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଛତୁ ବାଟିବସା ପାଇଁ ସୋରିଷ ବେସର ବା ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 5ରୁ 6 ପାଖୁଡ଼ା ରସୁଣ ଆଉ 2ଟା ଶୁଖିଲା ଲଙ୍କାକୁ ଏମିତି 10ରୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ତେବେ ଚାଲନ୍ତୁ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ରଖିଛି। ଯେହେତୁ ଆନା ବାଟିବସା, ଆପଣଙ୍କୁ ଯେକୌଣସି ବାଟି, ଗିନା ନହେଲେ ଯେକୌଣସି ଜାଗାରେ ମଧ୍ୟ ଏହି ତରକାରୀକୁ ବନେଇ ପାରିବେ। ତେବେ ଚାଲନ୍ତୁ ପ୍ରଥମେ ଏଥିରେ ଆମେ ସବୁ ଜିନିଷକୁ ରଖିକି ଭଲ ଭାବରେ ଗୋଳେଇ ନେବା। ତାପରେ ଯାଇକି ଆକୁ ଆମେ ଗ୍ୟାସରେ ବସେଇକି କୁକ୍ କରିବା। ଫ୍ରେଣ୍ଡସ୍, ଛତୁ ବାଟିବସା ପାଇଁ ଆମକୁ ପ୍ରଥମେ ଛତୁ ଦରକାର। ତ ମୁଁ ଏଠି 10ରୁ 12ଟା ଛତୁକୁ ଭଲ ଭାବରେ ଧୋଇକି ତାକୁ ପୋଛିକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି ଏହିପରି ଭାବରେ। ତ ଏବେ ଆମେ ଛତୁକୁ ନେଇ ଏଇ ପ୍ୟାନ୍ ଭିତରେ ରଖିଦେବା। ତାପରେ ଏଠି ମୁଁ ଗୋଟିଏ ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଆଳୁକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି ଏହିପରି ଭାବରେ। କିନ୍ତୁ ଆଳୁ ଏଠି ଅପସନାଲ୍ ଅଛି, କିନ୍ତୁ ଆଳୁ ପକାଇଲେ ଏହି ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ 2ଟା ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଆମେ କଟା ଟମାଟୋକୁ ଦେଇଦେବା। ଏଠି ମୁଁ ଗୋଟିଏ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଆମେ କଟା ପିଆଜକୁ ପକାଇଦେବା। ତାପରେ ଏଠି ମୁଁ କିଛି ଧନିଆ ପତ୍ରକୁ ଛୋଟ କରି କାଟିକି ନେଇଛି। ଏଥିରେ ଆକୁ ଆମେ ପକାଇ ନେବା। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଏଠି ଲଙ୍କା ପକାନ୍ତୁ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ଏଥିରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଏଥିରେ ଆମେ 2 ଚାମଚ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ଏହି ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଏଥିରେ ଆମେ ଯେଉଁ ଆଗରୁ ପ୍ରସ୍ତୁତ କରି ରଖିଥିଲେ ସୋରିଷ ମସଲା ପେଷ୍ଟ ବା ବେସର, ତାକୁ ଆମେ ଦେଇନେବା ଏଥିରେ। ଏହିସବୁ ଜିନିଷକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା। ଆକୁ ଏମିତି ପୁରା ଭଲ ଭାବରେ ମିକ୍ସ କରିନେବେ, ଯେମିତି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଥିରେ ବିଲକୁଲ ବି ପାଣି ଦେବେନି, କାରଣ ଛତୁରୁ ପାଣି ବାହାରିଥାଏ। ତେଣୁ କରିକି ଏଥିରେ ବିଲକୁଲ ବି ପାଣି ଦେବେନି। ତ ଫ୍ରେଣ୍ଡସ୍, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତ ଏଇଟା ଏବେ ରେଡ଼ି ହେଇଗଲା। ତ ଆକୁ ଆମେ କଭର୍ କରିଦେବା ଆଉ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା ଆକୁ ଆମେ କୁକ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଆକୁ ଆମେ କୁକ୍ କରିବା। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ରଖିକି ଛତୁ ଆଉ ଆଳୁକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ତ ଆକୁ କୁକ୍ କରିବା ପାଇଁ ମିନିମମ୍ 15ରୁ 20 ମିନିଟ୍ ଲାଗିଯିବ। ଆଉ ମଝିରେ ମଝିରେ କଭରକୁ ବାହାର କରିକି ୟାକୁ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିକି ପୋଡ଼ିଯିବାର ଚାନ୍ସ ରହିଥାଏ। 6ରୁ 7 ମିନିଟ୍ ପରେ ଆମେ କଭରକୁ ବାହାର କରିକି ଟିକେ ଗୋଳେଇ ଦେବା ଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଛତୁରୁ ମଧ୍ୟ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ବିଲକୁଲ ବି ପାଣି ଦେବେନି। ଏଇ ଛତୁରୁ ଯେଉଁ ପାଣି ବାହାରିବ ସେଇ ପାଣିରେ ଛତୁ ଆଉ ଆଳୁ ଭଲ ଭାବରେ ସିଝିଯିବ। ତ ଭଲ ଭାବରେ ଆକୁ ଗୋଳେଇ ନେବେ। ପୁଣି ୟାକୁ କଭର କରିକି ଛତୁ ଆଉ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। 10ରୁ 12 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଆକୁ ଆମେ ଟିକେ ଭଲ ଭାବରେ ଥରେ ଗୋଳେଇ ନେବା। ଏମିତି ମଝିରେ କଭରକୁ ବାହାର କରିକି ୟାକୁ ଥରେ ଥରେ ଗୋଳେଇବେ, ପୁଣି ପରିବା ସିଝିବା ପର୍ଯ୍ୟନ୍ତ କୁକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ବିଲକୁଲ ବି ପାଣି ଦେଇନଥିଲେ ଆଉ ଛତୁରୁ କେମିତି ଅଟୋମେଟିକଲି ପାଣି ବାହାରି ସାରିଲାଣି। ତ ଏହି ପାଣିରେ ପରିବା ପୁରା ଭଲ ଭାବରେ ସିଝିଯିବ। ତ ପୁଣି ୟାକୁ କଭର କରିକି କୁକ୍ କରିବା। ଏଠି ଟୋଟାଲ୍ 20 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା ଆଉ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଳୁ ଆଉ ଛତୁ ଭଲ ଭାବରେ ସିଝି ଯାଇଛି ଆଉ ତରକାରୀରୁ ପାଣି ବି ମରିକି ତରକାରୀଟା ପୁରା ଡ୍ରାଏ ହେଇଯାଇଛି। ଏହି ତରକାରୀକୁ ଟିକେ ଏମିତି ଶୁଖିଲା ଶୁଖିଲା ବନାଯାଇଥାଏ, ଏଥିରେ ଝୋଳ ରଖାଯାଇନି। ଆଉ ଯଦି ବି ଆପଣଙ୍କ ତରକାରୀ ଟିକେ ଝୋଳ ରହିଯାଇଥିବ, ତାହେଲେ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିକି 2ରୁ 3 ମିନିଟ୍ ପାଇଁ ୟାକୁ କୁକ୍ କରିଦେବେ, ଯାହାଦ୍ୱାରା କି ଝୋଳଟା ମରିକି ପୁଣି ଡ୍ରାଏ ହେଇଯିବ ଆପଣଙ୍କର ତରକାରୀଟା। ତ ଏଠି ଆମର ଛତୁ ବାଟିବସା ପୁରାପୁରି ରେଡ଼ି ହେଇଗଲା। ତ ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ଆକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତରକାରୀକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ରେଡ଼ି ହେଇଗଲା ଏଠି ଆମର ଛତୁ ବାଟିବସା ତରକାରୀ। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.